ଆଜିର ଭିଡ଼ିଓ ଆପଣ ନିଜେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତିନି ତିନିଟା ଚମତ୍କାର। ତ ଜଣଙ୍କର 15, 14, 15 ବର୍ଷର ଦୁଃଖ ଦୂର ହେଲା ହୋମ ଆଉ ବାବାଙ୍କ ଆଶୀର୍ବାଦରୁ। ତା ସହିତ ଜଣେ ଫଟୋ ପୂଜା କରିକିନା ତାଙ୍କର ସକ୍ସେସ୍ ପାଇଛନ୍ତି। ଫଟୋ ପୂଜା କରି ବାସ୍ ଦୀପ ଜାଳିକିନା ଆଉ କ'ଣ କରିଥିଲେ, ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆପଣ ନିଜେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ ଆଉ ବାବା ମାଆଙ୍କ ପ୍ରତି ଆପଣଙ୍କର ବିଶ୍ୱାସ 100% ବଢ଼ିବ କି ଏମିତି ବି ହେଇପାରେ ଜୀବନରେ, ଯଦି ଅନ୍ଧ ଭଳି ବାଗେଶ୍ୱର ବାଲାଜୀ ଆଉ ମାଆଙ୍କୁ ବିଶ୍ୱାସ କରିବ। ଫିରୋଜ ସ୍ୱାଇଁ ସେ ମେସେଜ କରିଥିଲେ ଇନଷ୍ଟାରେ। ସେ ମାନସିକ କରିଥିଲେ, ତାଙ୍କ ଭାଇଙ୍କର ବାହାଘର ହେଇପାରୁନଥିଲା। ତାପରେ ସେ ମାନସିକ କରିଥିଲେ, ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କ ଭାଇଙ୍କର ବି ବାହାଘର ହେଇଯାଇଥିଲା। ତା ସହିତ ତାଙ୍କ ଭାଉଜଙ୍କର ପିଲା ରହୁନଥିଲା ଆଉ ସେ ବାବାଙ୍କର ଫଟୋ ତାଙ୍କ ଭାଉଜକୁ କହିଥିଲେ କି ତମେ ପୂଜା କର। ଆଉ ତାଙ୍କ ଭାଉଜ କିଛି ମାନସିକ କରିନଥିଲେ, ବିନା ମାନସିକ ଖାଲି ବାବାଙ୍କର ଫଟୋ ପୂଜା କରନ୍ତି ଆଉ ଗୋଟେ ଦୀପ ଜାଳନ୍ତି, ବାଗେଶ୍ୱର ବାଲାଜୀଙ୍କ ନାଁରେ ଗୋଟେ ଦୀପ ଜାଳନ୍ତି। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କର ପୁଅଟେ ହେଇଛି। ଆଉ ସବୁ ବାବା ମାଆଙ୍କର ଦୟା ଆଉ ତମର ସେତିକି ବିଶ୍ୱାସ ଆଉ ଭକ୍ତି ଥିଲା ବୋଲି ତମର କ'ଣ ଅଛି, ପୁଅ ହେଇଛି। ବାସ୍, ତିନି ମାଆଙ୍କୁ ଶାଢ଼ୀ ଦେବ, ଶାରଳା ମା, ମଙ୍ଗଳା ମା, ତାରିଣୀ ମାଙ୍କୁ ଶାଢ଼ୀ ଦେବ, ଯାହା ବି ଇଚ୍ଛା। ବାଗେଶ୍ୱର ଧାମକୁ ଯାଅ, ନହେଲେ ନାହିଁ ସେଠି କିଛି ପଠାଅ। ଗୁରୁଜୀ ଆମର ହସ୍ପିଟାଲ କରୁଛନ୍ତି, ତ କିଛି ମହତ୍ କାର୍ଯ୍ୟରେ ଆମ ପଇସା ଲାଗୁ, ହଁ କି ନାହିଁ? ତ ସବୁବେଳେ ଖୁସି ରହିବ ଯେ ଯାହା ହଉ ମୁଁ ଗୋଟେ ଇଟାରେ ତ ମୋ ସେ ହସ୍ପିଟାଲରେ ମୋର ଇଟା ବି ଗୋଟେ ଲାଗିଛି, ଗୋଟେ ଖୁସି। ତା ସହିତ ପିଙ୍କି ପଲେଇ ସେ ମେସେଜ କରିଥିଲେ, ତାଙ୍କ ହଜବେଣ୍ଡ ଏଠି 14-15 ବର୍ଷ ହେଲାଣି ଡ୍ରିଙ୍କସ୍ କରୁଥିଲେ, ବିଲକୁଲ ବି ଛାଡ଼ୁନଥିଲେ। ତାପରେ ଇଏ ମାନସିକରେ ନଡ଼ିଆ ଗୁଆ ବସେଇଥିଲେ ଆଉ ହନୁମାନ ବାବାଙ୍କର ପାଦ ଧୁଆ ପାଣି ଦେଉଥିଲେ ତାଙ୍କ ହଜବେଣ୍ଡକୁ ପିଇବା ପାଇଁ। ଆଉ ହୋମ କରୁଥିଲେ, ଅନଲାଇନ୍ ହୋମ ବି କରୁଥିଲେ, ଯେଉଁଟାକି ଗୁରୁଜୀ କରୁଛନ୍ତି ଅନଲାଇନ୍ ହୋମ। ଆଉ ସେ ହୋମ କରୁଥିଲେ। ଆଉ ସେ ମଙ୍ଗଳବାର କେମିତି ପାଣି ଆଣନ୍ତି ନା, ଦୀପ ନେଇକିନା ଯାଆନ୍ତି, ସେଠି ଦୀପ ଜାଳିକିନା ହନୁମାନ ଚାଳିଶା 5 ଥର କି 11 ଥର ପଢ଼ନ୍ତି। ଯାହା ଭୋଗରାଗ କରିବା କଥା ସେ ନେଇକିନା କରନ୍ତି। ତମ ପାଖରେ ଯାହା ବି ଅଛି ବାବାଙ୍କ ପାଖରେ ନେଇକିନା ଭୋଗ କରିବ। ହନୁମାନ ଚାଳିଶା ପଢ଼ିବ, କାନିବତୀ ଭିକ ମାଗିବ, ବାବା ମୋ ସଂସାରରେ ଏଇ ପ୍ରୋବ୍ଲେମ୍ ଚାଲିଛି ଆଉ ଆପଣ ଦୟା କଲେ ହିଁ ମୋ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବ। ଆଉ ନନାଙ୍କୁ କହିବ ଗାଧୁଆ ପାଣି ହଉ ନହେଲେ ଠାକୁରଙ୍କର ପାଦ ଧୁଆ ପାଣି ହଉ, ସେ ତମକୁ ଦେବେ। ଆଉ ଏଇଟା 11ଟା ମଙ୍ଗଳବାର ନିଶ୍ଚିନ୍ତ ଭାବରେ କରନ୍ତୁ। ତା ଭିତରେ ଆସ୍ତେ ଆସ୍ତେ ବାଟ ମିଳିଯିବ। ତା ସହିତ ଅନଲାଇନ୍ ହୋମ କରନ୍ତୁ। ବାବା ନିଶ୍ଚିନ୍ତ ତମ ଦୁଃଖ ଦୂର କରିବେ, କାରଣ ଜଗତରେ ପିତାମାତା ସେ। ଆମେ ଯଦି ସମର୍ପଣ ହେଇକିନା ତାଙ୍କୁ ଡାକିବା ନା, ବାବା ମା ମୋର ଏ ଦୁଃଖ ଅଛି ଶୁଣ, ସେ ନିଶ୍ଚିନ୍ତ ଦୁଃଖ ଶୁଣିବେ, କାହିଁ ଶୁଣିବେନି? ତା ସହିତ ଯେଉଁ ହନୁମାନ ବାବାଙ୍କର ପାଦ ଧୁଆ ପାଣିର ନିୟମ କ'ଣ ନା, ଯିଏ ମାନସିକ କରିବ ସିଏ ଆଇଁଷ ଖାଇବନି, କିନ୍ତୁ ତୁମେ ଯାହାକୁ ଦେବ ସେ ତ କଥାରେ ନାହାନ୍ତି ନା, ତ ସେ ଆଇଁଷ ଖାଇଲେ ଚଳିବ। କିନ୍ତୁ ତୁମେ ତାଙ୍କୁ ଜଣାତରେ ପାଦ ଧୁଆ ପାଣି ଦିଅ ଅବା ଅଜଣାତରେ ପାଦ ଧୁଆ ପାଣି ଦିଅ, ସେଥିରେ କିଛି ଫରକ ପଡ଼ିବନି। ତ ଧର ସପୋଜ୍ ତୁମେ କହିଲ କି ହନୁମାନ ଠାକୁରଙ୍କ ପାଦ ଧୁଆ ପାଣି ପିଅ, ତ ସେ ଯଦି ପିଇଲେ ତ ଭଲ କଥା। ଯଦି ବି ସେ କିଛି ମନା କଲେ, ତ ତାଙ୍କୁ ଭେଜ୍ ଖାଇବାରେ ସପୋଜ୍ ପାଣି ପିଉଛନ୍ତି, ଟୋପେ ପକାଇଦେବ, ନହେଲେ ନାହିଁ ଭାତରେ ପକାଇଦେବ। ଦିନକୁ ଥରେ ହଉ, ଯେନ ତେନ ଉପାୟରେ ତମେ ତାଙ୍କୁ ପାଦ ଧୁଆ ପାଣି ନହେଲେ ଠାକୁରଙ୍କର ଗାଧୁଆ ପାଣି ଦେବ। ଆଉ ସବୁବେଳେ କାନି ପତେଇକିନା ଭିକ ମାଗିବ ବାବା ମାଆଙ୍କୁ, ବାବା ମା ମୋ ସଂସାର ତମ ହାତରେ, ତମେ ଚାହିଁଲେ ହିଁ ମୁଁ ଖୁସିରେ ରହିପାରିବି। କାରଣ ଜଗତର ପିତାମାତାଙ୍କୁ ଛାଡ଼ିଦେଲେ ନା କେହି ବି ତମର ମଙ୍ଗଳ ଚିନ୍ତା କରିବେନି, ବୁଝିଲ ନା ନାହିଁ? ତ ମୁଁ ବି ନିମିତ୍ତ ମାତ୍ର। ମୁଁ ଆଜି ଯେଉଁଠି ବି ଅଛି କି ଯେତିକି ଖୁସି ବି ଅଛି, ଯାହା ବି ମୋ ଜୀବନରେ ଅଛି, ସବୁ ମୋ ଶାରଳା ମା, ମଙ୍ଗଳା ମା, ବାଗେଶ୍ୱର ବାଲାଜୀ, ତାରିଣୀ ମାଙ୍କ ଦୟା, ସନ୍ନ୍ୟାସୀ ବାବାଙ୍କ ଦୟା। ନହେଲେ ବହୁତ ଲୋକ ତ ବହୁତ ପ୍ଲାନ୍ କରିଥିଲେ ମୋତେ ଟୋଟାଲ କ'ଣ କରନ୍ତି ଡିଷ୍ଟ୍ରୟ କରିବା ପାଇଁ, ନଷ୍ଟ କରିଦେବା ପାଇଁ। କିନ୍ତୁ ଯଦି ବାବା ମାଆଙ୍କର ଇଚ୍ଛା ଥିବ ନା, ମୋତେ କେହି ବି ହରେଇ ପାରିବେନି ଯେପର୍ଯ୍ୟନ୍ତ ସିଏ ନ ଚାହିଁଛନ୍ତି। ତ ତମେ ମଣିଷ ଚାହିଁଲେ କ'ଣଟା ହେବ? କିଛି ବି ନାହିଁ। ବାସ୍ ତମେ ବି ଭଲରେ ରୁହ ଆଉ ସମସ୍ତଙ୍କୁ ଭଲରେ ରହିବାକୁ ହିଁ ଦିଅ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ତ ନିଶ୍ଚିନ୍ତ ଭାବରେ କରିବ।